ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତିକି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରାରେ ରହୁଛି, ଯେଉଁଥିପାଇଁ ଆଜି ସେଇ ଭିଡ଼ିଓ ଗୋଟେ ବନାଉଛି ଯେ ସାର୍, ବେଡ଼ରୁମ୍ରେ ଯେଉଁ ଆମେ ଯେଉଁ ବାସ୍ତୁଶାସ୍ତ୍ର ଅନୁସାରେ କ'ଣ କଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସବୁବେଳେ ଭଲ ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଭଲ ସମ୍ପର୍କ ରହିବ, କିମ୍ବା ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏମିତି ଅସୁବିଧା ହେଉଛି କି ବେଡ଼ରୁମ୍ରେ, ଯେଉଁଥିପାଇଁ ଆମର ସାଂସାରିକ ଜୀବନ ଦୁଃଖମୟ। ନିଶ୍ଚିତ ବେଡ଼ରୁମ୍ ଗୋଟେ ଏମିତି ଜିନିଷ, ମନେ ରଖନ୍ତୁ, ସବୁବେଳେ ସଫା ସୁତୁରା ନିହାତି ରହିବା ଦରକାର। କାରଣ ଆମେ ଦିନସାରା ଯେକୌଣସି କାମ କରିଥାଉ, ରାତିରେ ଯେତେବେଳେ ବେଡ଼ରୁମ୍କୁ ଯାଉ ଶୋଇବା ପାଇଁ, ଯଦି ସେଠାରେ ଅସଜଡ଼ା ହେଇଥିବ, ଘରେ ଖରାପ ସ୍ମେଲ୍ ହେଉଥିବ କିମ୍ବା ସେ ବେଡ଼ରୁମ୍ରେ ଭଲ ସ୍ମେଲ୍ ଆସୁନଥିବ, ତାହେଲେ ସେ ଘରେ ଆପଣ ଶାନ୍ତିରେ ଶୋଇପାରିବେ ନାହିଁ। ତେଣୁ ଦାମ୍ପତ୍ୟ ଜୀବନ ସୁଖ ପାଇଁ ବେଡ଼ରୁମ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବେଡ଼ରୁମ୍କୁ ସବୁବେଳେ ମନେ ରଖିବେ ଆପଣମାନେ କି ବେଡ଼ରୁମ୍କୁ ସବୁବେଳେ ସଫା ସୁତୁରା ଏବଂ ସୁନ୍ଦର ଯେମିତି ବାସ୍ନା ହେଉଥିବ, ସେଥିପାଇଁ ବେଡ଼ରୁମ୍କୁ ଟିକେ ଧ୍ୟାନ ଦେବେ। ତା ସହିତ ମନେ ରଖିବା କେତେ ଗୁଡ଼ା ଟିପ୍ସ ମଧ୍ୟ କହୁଛି, ଯେଉଁଠିକି ବେଡ଼ରୁମ୍ରେ ଯଦି ଆପଣ ଭୁଲ କରୁଥିବେ କିମ୍ବା ଏଇଭଳିଆ ଭୁଲ ହେଉଥିବ, ଯେଉଁଥିପାଇଁ ମଧ୍ୟ ସାଂସାରିକ ଜୀବନ ମଧ୍ୟ ଦୁଃଖମୟ ହେଇଥାଏ। ମନେ ରଖନ୍ତୁ, ପ୍ରଥମେ ଆପଣ ଯଦି ଚାହୁଁଛନ୍ତି କି ଯେ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେଉ, ତାହେଲେ ସବୁବେଳେ ମନେ ରଖନ୍ତୁ, ଯେଉଁ ବେଡ଼ରୁମ୍ରେ ଶୋଉଛନ୍ତି ସେ ବେଡ଼ରୁମ୍ ଶାନ୍ତ ହେଇଥିବା ଦରକାର, ଥଣ୍ଡା ଟିକେ ହେଇଥିବା ଦରକାର ଏବଂ ପବନ ଯିବା ଆସିବା ଯେମିତି ହେଉଥିବ, ଠିକ୍ ଭାବରେ ହେଉଥିବ। କାରଣ ଯଦି ବାୟୁ ଚଳାଚଳ ଠିକ୍ ଭାବରେ ସେ ରୁମ୍ ହେଉନଥିବ, ତାହେଲେ ମଧ୍ୟ ସେ ରୁମ୍ରେ ମଧ୍ୟ ଆପଣ ସାମଞ୍ଜସ୍ୟ ସୃଷ୍ଟି ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ ଭାବରେ ରହିବ ନାହିଁ ଏବଂ ଦୁଇ ଜଣଙ୍କର ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ। ତେଣୁ ସେଥିପାଇଁ ଧ୍ୟାନ ଦେବେ, ଯେତେବେଳେ ବି ମଧ୍ୟ ଆପଣ ବେଡ଼ରୁମ୍ କରିବେ କିମ୍ବା କରିସାରିଛନ୍ତି, ଟିକେ ଧ୍ୟାନ ଦେବେ, ଏମିତି କିଛି ଜିନିଷ କରୁଥିବେ ଯେମିତି ବାୟୁ ଚଳାଚଳ ଠିକ୍ ରହୁଥିବ ଏବଂ ଥଣ୍ଡା ହେଉଥିବ, ସେ ରୁମ୍ରେ କୌଣସି ଆବାଜ ହେଉନଥିବ, ଏସବୁ ପ୍ରତି ମଧ୍ୟ ଟିକେ ଧ୍ୟାନ ରଖିବେ। ତା ସହିତ ମନେ ରଖିବେ, ଯେଉଁ ବେଡ଼ରୁମ୍ ଆପଣ କରିଥିବେ ସେ ବେଡ଼ରୁମ୍ରେ ଝରକା ନିହାତି ରଖିବା ଦରକାର। ବହୁତ ଲୋକ କ'ଣ କି ଯେଉଁ ବେଡ଼ରୁମ୍ କରିଛନ୍ତି ଝରକା ଖୋଲନ୍ତି ନାହିଁ। ହୁଏତ କହିବେ ଯେ ମଶା ଆସିଯିବ, ଖରାପ ଜିନିଷ ପଶିଯିବେ, ସେଥିପାଇଁ ବହୁତ ଲୋକ କ'ଣ କରନ୍ତି, ବେଡ଼ରୁମ୍ର ଝରକା ଖୋଲନ୍ତି ନାହିଁ। ମନେ ରଖିବେ, ବେଡ଼ରୁମ୍ରେ ଝରକା ସବୁବେଳେ ଖୋଲା ରଖିବା ଦରକାର। ସନ୍ଧ୍ୟା ସମୟରେ ହୁଏତ ଆପଣ ବନ୍ଦ କରିଦେଇପାରନ୍ତି, କିନ୍ତୁ ସକାଳ ସମୟ ଯେତେବେଳେ ସୂର୍ଯ୍ୟ କିରଣ ନିଶ୍ଚିତ ଆପଣ ବେଡ଼ରୁମ୍ରେ ଯଦି ନ ପଡ଼େ, ସେ ବେଡ଼ରୁମ୍ରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଫାଟ ସୃଷ୍ଟି ହୁଏ, କଳି ଝଗଡ଼ା ହୁଏ। ସେଥିପାଇଁ ଧ୍ୟାନ ଦେବେ କି ଆପଣଙ୍କର ବେଡ଼ରୁମ୍ର ଝରକାକୁ ସବୁବେଳେ ଟିକେ ଖୋଲା ରଖିବେ। ତା ସହିତ ମଧ୍ୟ ମନେ ରଖିବେ, ଝରକା ଏମିତି କରିବେ ନାହିଁ ଯେଉଁ ଝରକା ଖୋଲିବା ଦ୍ୱାରା ଅନ୍ୟ କୌଣସି ରୁମ୍ରେ ସେ ଝରକା ଖୋଲୁଥିବ। ତାମାନେ ବେଡ଼ରୁମ୍ର ଝରକା ବାହାରକୁ ଖୋଲୁଥିବା ଦରକାର କିମ୍ବା ଆପଣଙ୍କର ଯେଉଁ ବେଡ଼ରୁମ୍ର ଝରକା ଯେମିତି ଅନ୍ୟ କୌଣସି ଘରକୁ ଝରକା ନ ବାହାରୁଥିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ସବୁବେଳେ ମନେ ରଖିବେ, ଯେଉଁ ଶୋଇବା ଘରେ ଆପଣ ଶୋଉଛନ୍ତି ବା ବେଡ଼ରୁମ୍ରେ ଶୋଉଛନ୍ତି, ସବୁବେଳେ ମନେ ରଖିବେ ଝରକା କବାଟର କେବେ ଆବାଜ ଆସୁନଥିବ। କାରଣ ବହୁତ ଲୋକଙ୍କ ଘରେ ଦେଖିବେ କବାଟ ଝରକା ଖୋଲିଲେ ଆବାଜ ହୁଏ। ଝରକା କବାଟ ଯଦି ଆବାଜ ହୁଏ, ତାହେଲେ ମନେ ରଖନ୍ତୁ ଘରର ସୁଖ ଶାନ୍ତି ନଷ୍ଟ ହୁଏ ଏବଂ ଘରେ ସବୁବେଳେ କଳି ଝଗଡ଼ା, ମାନ ଅପମାନ ଆଦି ସୃଷ୍ଟି ହୋଇଥାଏ। ତେଣୁ ଯଦି ବା ଝରକା କବାଟ କୌଣସି ଆବାଜ ହେଉଛି କିମ୍ବା ଖଟଖଟ ହେଉଛି କିମ୍ବା କୌଣସି ଆପଣଙ୍କର କବ୍ଜା ଆବାଜ କରୁଛି, ତାହେଲେ ତାକୁ ତେଲ ପକାନ୍ତୁ, ଯଦ୍ୱାରା କି ଆବାଜ ଯେମିତି ନ ହେବ। ତା ସହିତ ମଧ୍ୟ ମନେ ରଖିବେ କି ଦାମ୍ପତ୍ୟ ଜୀବନ ସବୁବେଳେ ଖୁସି ରହିବା ପାଇଁ ସବୁବେଳେ ଆପଣ ଶୋଇବା ବେଳେ ସ୍ୱାମୀ ସ୍ତ୍ରୀଙ୍କର ମୁଣ୍ଡ ଦକ୍ଷିଣ ଦିଗକୁ ରହିବା ଦରକାର। କାରଣ ବହୁତ ଲୋକ ମଧ୍ୟ ଏଭଳିଆ ଭୁଲ କରିଥାନ୍ତି କି ଯେକୌଣସି ଦିଗକୁ ମୁଣ୍ଡ କରି ଶୋଇଥାନ୍ତି। ମନେ ରଖିବେ, କେବେ ବି ମନେ ରଖନ୍ତୁ ଉତ୍ତର କିମ୍ବା ପଶ୍ଚିମ ଦିଗ କରି ମୁଣ୍ଡ ଶୋଇବେ ନାହିଁ। ଯଦି ଶୋଇବେ, ଦକ୍ଷିଣ କିମ୍ବା ପୂର୍ବ ମୁଖ କରି ଆପଣ ଶୁଅନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ।
ତା ସହିତ ମଧ୍ୟ ମନେ ରଖିବେ, ଯେଉଁ ଖଟ ଯଦି ଆପଣ ପକେଇଛନ୍ତି, ସବୁବେଳେ କାନ୍ଥଠୁ ଟିକେ ଦୂରେଇ ରଖିବେ, କାନ୍ଥକୁ ପୁରା ଭିଡ଼େଇବେ ନାହିଁ କେଉଁ ଯେଉଁ ଖଟରେ ଆପଣ ଶୋଉଛନ୍ତି। ତା ସହିତ ମଧ୍ୟ ମନେ ରଖିବେ, ଯେଉଁ ଶୋଇବା ଘର ବା ବେଡ଼ରୁମ୍ ଆପଣ ବନେଇଛନ୍ତି, ସବୁବେଳେ କଲର୍ ହାଲକା କଲର୍ ଲଗାଇବା ଦରକାର। କାରଣ ବହୁତ ଲୋକ କ'ଣ କରନ୍ତି, ଗାଢ଼ କଲର୍ ମଧ୍ୟ ପେଣ୍ଟିଂ ଦେଇଥାନ୍ତି ବା କଲର୍ କରିଥାନ୍ତି ବେଡ଼ରୁମ୍ରେ। କେବେ ବି ଏଭଳି ଭୁଲ କରିବେ ନାହିଁ। ସବୁବେଳେ ମନେ ରଖିବେ, ଯେଉଁ ରୁମ୍ରେ ଆପଣ ରହୁଛନ୍ତି, ବେଡ଼ରୁମ୍ରେ ସବୁବେଳେ ହାଲକା କଲର୍, ପିଙ୍କ କଲର୍, ୟେଲୋ, ହାଲକା ଯେକୌଣସି କଲର୍ ଆପଣ ଲାଇଟ୍ କଲର୍ ଲଗାଇବେ, ବେଟର୍ ଆପଣଙ୍କୁ ହେବ। ତା ସହିତ ମଧ୍ୟ ମନେ ରଖିବେ, ଯଦି ବେଡ଼ରୁମ୍ରେ ଆପଣ କୌଣସି ଚିତ୍ର ଲଗାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଲଗାନ୍ତୁ ଗୋଟେ ଚିତ୍ରଟି ମଧ୍ୟ ଆପଣଙ୍କର ରାଧାକୃଷ୍ଣଙ୍କର ଭଲ ଭଲ ଭଙ୍ଗୀର ଥିବ, ସେଇଭଳିଆ ଫଟୋ ଲଗାନ୍ତୁ। ଏବଂ ମନେ ରଖିବେ, ରାଧାକୃଷ୍ଣ ବ୍ୟତୀତ ଆଉ କୌଣସି ଫଟୋ ଆପଣ ବେଡ଼ରୁମ୍ରେ ରଖନ୍ତୁ ନାହିଁ। ଏବଂ ସେଇ ଯେଉଁ ରାଧାକୃଷ୍ଣଙ୍କର ଫଟୋ ରଖିବେ, ସେଥିରେ ମଧ୍ୟ କୌଣସି ଗୋପୀ ମଧ୍ୟ ନ ରହିଥିବା ଦରକାର, କେବଳ ରାଧାକୃଷ୍ଣଙ୍କର ଫଟୋ ଥିବା ରହିବା ଜରୁରୀ। ତା ସହିତ ମଧ୍ୟ ମନେ ରଖିବେ, ଆପଣ ଯଦି ଚାହୁଁଛନ୍ତି ଭରପୁର ନିଦ ଆପଣଙ୍କୁ ମିଳୁ ଏବଂ ଦାମ୍ପତ୍ୟ ଜୀବନ ସୁଖ ମିଳୁ, ସବୁବେଳେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, ଆପଣଙ୍କର ନିଦ ମଧ୍ୟ ଭଲ ହେବ। ତା ସହିତ ଯେଉଁ ଖଟ ବା ଯେଉଁ ପଲଙ୍କ ଆପଣ ଶୋଉଛନ୍ତି, ତାକୁ ମନେ ରଖିବେ ଯେମିତି ଆବାଜ ହେଉନଥିବ। ଯଦି ଆବାଜ ହେଉଥିବ, ତାହେଲେ ମଧ୍ୟ ବି ଆପଣଙ୍କର ସାଂସାରିକ ଜୀବନ ଦୁଃଖମୟ ହେବ। ଏବଂ ସବୁବେଳେ ମନେ ରଖିବେ, ଆପଣଙ୍କର ଯେଉଁ ଖଟରେ ଯଦି ଆବାଜ ହେଉଥାଏ, ତାକୁ ମଧ୍ୟ ଟିକେ ତେଲ ପକାନ୍ତୁ କିମ୍ବା ନଟ୍ ଗୁଡ଼ିକ ଠିକ୍ ଭାବରେ ଟାଇଟ୍ କରନ୍ତୁ, ଯେଉଁଦ୍ୱାରା କି ଖଟରେ ଯେମିତି ଆବାଜ ନ ହେବ। ତା ସହିତ ମଧ୍ୟ ମନେ ରଖିବେ କି ଯଦି ଆପଣ ଶୋଇବା ଘରେ ବାଥରୁମ୍ ରଖିଛନ୍ତି, ତାହେଲେ ସବୁବେଳେ ବାଥରୁମ୍ର କବାଟ ବନ୍ଦ କରିକି ରଖନ୍ତୁ। ଯଦି ବାଥରୁମ୍ର କବାଟ ଯଦି ସବୁବେଳେ ଖୋଲା ରଖିବେ, ତାହେଲେ ବି ମଧ୍ୟ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଫାଟ ସୃଷ୍ଟି ହେବ ଏବଂ ସେ ରୁମ୍ରେ ମଧ୍ୟ ନକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି ହେବ। ତେଣୁ ଯଦି ଆପଣ ବେଡ଼ରୁମ୍ ସହିତ ବାଥରୁମ୍ ଆଟାଚ୍ ରଖିଛନ୍ତି, ସବୁବେଳେ ଆପଣ ସେ କବାଟକୁ ବନ୍ଦ କରନ୍ତୁ କିମ୍ବା କୌଣସି ସ୍କ୍ରିନ୍ ଟାଙ୍ଗି ଦିଅନ୍ତୁ, ଯେମିତି ବାଥରୁମ୍ର କୌଣସି ପ୍ରଭାବ ଯେମିତି ଆପଣଙ୍କ ବେଡ଼ରୁମ୍ ଉପରେ ପଡ଼ିବ ନାହିଁ। ତା ସହିତ ମନେ ରଖିବେ, ବାଥରୁମ୍ରେ ସବୁବେଳେ ପିଇବା ପାଣି ମଧ୍ୟ ଆଭେଲେବୁଲ୍ ରହିବା ଦରକାର। ପାଣିର ବ୍ୟବସ୍ଥା ମଧ୍ୟ କରିବେ କିମ୍ବା ରାତ୍ରିରେ ଶୋଇବା ସମୟରେ ମଧ୍ୟ ପାଣି ଆପଣ ପାଖରେ ରଖି ଶୋଇବା ଦରକାର। ଏବଂ ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ବେଡ଼ରୁମ୍ରେ ଆପଣ କୌଣସି ବଲ୍ବ ମଧ୍ୟ ଜଳାଉଛନ୍ତି ରାତ୍ରିରେ, ଜିରୋ ବଲ୍ବ, ତାହେଲେ ଲାଲ କଲର୍ର ମଧ୍ୟ ବଲ୍ବ ମଧ୍ୟ ଜଳାଇବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ମଧ୍ୟ ଭଲ ପଜିଟିଭ୍ ମିଳିବ। କିନ୍ତୁ ଏହି ବଲ୍ବ ମନେ ରଖିବେ, ବେଡ଼ରୁମ୍ରେ ଯଦି ଆପଣ ଲାଲ କଲର୍ ବଲ୍ବ ଲଗାଉଛନ୍ତି, ତାହେଲେ ଉପରେ ନ ଜଳାଇ ବେଡ଼ରୁମ୍ର ଯେଉଁ ତଳେ, ମାନେ ଲାଇଟ୍ ଏମିତି ଭାବରେ ଜଳାଇବେ ଯେମିତି ଖଟ ତଳକୁ ଲାଇଟ୍ ଜଳୁଥିବ, କିନ୍ତୁ ଆପଣଙ୍କ ଆଖିରେ ଯେମିତି ଲାଇଟ୍ ନ ପଡ଼େ, ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ଦାମ୍ପତ୍ୟ ଜୀବନ ସୁଖ ପାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପାଇଁ ବେଡ଼ରୁମ୍ରେ ଆପଣ ସବୁବେଳେ ଲାଲ କଲର୍ର ବେଡ଼ସିଟ୍ ବ୍ୟବହାର କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କର କଳି ଝଗଡ଼ା ହେଉଛି, ଅଶାନ୍ତି ସୃଷ୍ଟି ହେଉଛି, ଭଲ ପାଇବା ରହୁନାହିଁ, ତାହେଲେ ମନେ ରଖିବେ, ରୁମ୍ରେ ତାଜା ଗୋଲାପ ଫୁଲ ରଖନ୍ତୁ କୌଣସି ଗୋଟେ କାଚ ବାଟିରେ। ତାଜା ଗୋଲାପ ଫୁଲ ଯଦି ନ ପାଉଛନ୍ତି ବା ସଜ ଗୋଲାପ ଫୁଲ ଯଦି ନ ପାଉଛନ୍ତି, ପ୍ଲାଷ୍ଟିକ୍ର ଗୋଲାପ ଫୁଲ ମଧ୍ୟ ବି ଆପଣ ସଜେଇ ପାରିବେ ଆପଣଙ୍କ ବେଡ଼ରୁମ୍ରେ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ଭଲ ରହିଥାଏ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଆହୁରି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରଖିବା ପାଇଁ, ତେଣୁ ଆପଣ ଗୋଲାପର ଧୂପ ଲଗାଇ ପାରିବେ, ଗୋଲାପର ସେଣ୍ଟ ଲଗାଇ ପାରିବେ, ଗୋଲାପର ଅତର ଲଗାଇ ପାରିବେ ବେଡ଼ରୁମ୍ରେ, ଯେଉଁଦ୍ୱାରା କି ମଧ୍ୟ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ଏବଂ ଯଦି ଆପଣ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ସମ୍ପର୍କ ଭଲ ରଖିବା ପାଇଁ, ତେଣୁ ଆପଣ ସବୁବେଳେ ମାତା ପାର୍ବତୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ମାତା ଶକ୍ତିଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ସ୍ୱାମୀ ସ୍ତ୍ରୀ ଯଦି କଳି ଝଗଡ଼ା ହେଉଥାଏ ସବୁବେଳେ, ତାହେଲେ ଆପଣ ସବୁବେଳେ ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ।
ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ଭଲ ରହିବ ଏବଂ ଭଲ ପାଇବା ମଧ୍ୟ ବଢ଼ିବ। ଏବଂ ସ୍ୱାମୀ ହିସାବରେ ସ୍ତ୍ରୀଙ୍କୁ ମାସରେ କମ୍ ସେ କମ୍ ଗୋଟେ ଗିଫ୍ଟ ମଧ୍ୟ ପ୍ରଦାନ କରନ୍ତୁ। ସେ ଛୋଟ ବି ହେଉ, କିନ୍ତୁ ଗୋଟେ ଗିଫ୍ଟ ମଧ୍ୟ ଦିଅନ୍ତୁ। ଦେଖିବେ, ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ମଧ୍ୟ ବଢ଼ିବ। ତେଣୁ ସ୍ତ୍ରୀ ହିସାବରେ ମଧ୍ୟ ବି ଆପଣ ସ୍ୱାମୀକୁ ମଧ୍ୟ ଗୋଟେ ଗିଫ୍ଟ ଦିଅନ୍ତୁ। ମାସରେ କମ୍ ସେ କମ୍ ସେ 50 ଟଙ୍କା ହେଉ, 100 ହେଉ, 5000 ହେଉ, 5 ଲକ୍ଷ ହେଉ, ଗୋଟେ ଗିଫ୍ଟ ଦିଅନ୍ତୁ। ଦେଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଦେଖିବେ ସବୁବେଳେ ନିବିଡ଼ ରହିବ, ଭଲ ପାଇବା ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ସାଂସାରିକ ଜୀବନ ସୁଖମୟ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ରହିବା ନିହାତି ଜରୁରୀ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ।